ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାମନର କମନୀୟ ଦୃଶ୍ୟ! ସମୁଦ୍ର ବନାନୀକୁ ଭେଦ କରି ମୁଦ ମୁଦ ସମୀର ସତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲିଫୁଲ କୁଳ ଆଜି ପୁଷ୍ପ ଦେଖି ନୃତ୍ୟ କରୁଛନ୍ତି। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ ଜ୍ଞାନ କରୁଛନ୍ତି। ଆହା, କି ସୁନ୍ଦର ଏଇ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପଦ ସେବିକା ଯଦି ନଥାନ୍ତା ସାଙ୍ଗରେ, କାହା କର ଧରି ଭ୍ରମିଥାନ୍ତ ଏଇ ଘୋର କାନନେ। ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ! ନାନା ରଙ୍ଗର ଫୁଲ ଫଳେ ଶୋଭା ପାଇ ଲତା ଗଳି। ପ୍ରଭୁ, ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ ପ୍ରଭୁ, କିଛି ନୁହେଁ। ଦାସୀ ତ ଏତିକି ଅଳି କରୁଛି। ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନଙ୍କୁ।
ହଉ, ତେବେ ସେୟା ହଉ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ବଞ୍ଚିବା ସମସ୍ତ ନାଥ ହେ, ମୋ ପ୍ରାଣ ପୀଥ ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ତଗର ହେନା ମାଳତୀ ଜୁଇ କନିଆର ଦେଖ ଗୋ, ଜୁଇ କନିଆର ଦେଖ। ଗୁନ୍ଥି ପ୍ରିୟେ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟେ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇବେ ଭୂଷିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ଆରେ ଆସ ନା ନା ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ, ଆସ ବସିନ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ବହୁ ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆସ, ଏଇ ଶିମୁଳିଲତା ମୂଳେ କିଛି ସମୟ କରିବା ବିଶ୍ରାମ। ତେଣେ ସୌମିତ୍ରୀ ଆମର ଫେରିବା ପଥକୁ ଚାହିଁ ରହିଥିବେ। ଏଇ ତରୁଲତା ମୂଳେ କିଛି ସମୟ ବିଶ୍ରାମ କରି ଚାଲିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ ତନ କରି ଖୋଜିଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଯୌବନ ସିଂହଳରେ ମଦନ ଫୁଲସରେ ମଉଳି ଯାଏ ଶରୀର ମୋହର। କଣ କରିବି? ଏଇ ତ ତରୁ ଛାୟା ତଳେ କେନ୍ଧେଇ ନେଇଛନ୍ତି ବିଶ୍ରାମ। ଯାଇ ଦେଖେ, ମୋର ମନର ମଣିଷ ହେଇପାରେ। ହଁ, ସତ।
ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି ନା କିମ୍ବା କାରଣରେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ମୋ ସାଥିରେ ଆସ, ମୁଁ ତୁମକୁ
ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ମୋ ଦେହେ ଆହା। ଏ ଜଟିଆ, ଆରେ ଆସ ଆସ ନା, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯାଉ ମନ ମୋର, ସହି ହୁଏ ନାଇଁ ଭାର ରେ ବୀର, ସହି ହୁଏ ନାଇଁ ଭାର। କର ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର ମାରୁଛୁ କାମ ସର, ମୋ ଦେହେ ଆହା। ଏ ଜଟିଆ, ଆରେ ଆସ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଯୌବନ ମନ୍ଦିରରେ ବୁଲୁଅଛ ବନେ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳ, ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଅଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ବିଶ୍ୱ ଭୁବଣ୍ଡଳେ। ବିପଦ ସ୍ରୋତହାର ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କହିବି, ମୁଁ ବଡ଼ ହୀନ ଗୋପାଳୀ।
କୁହ ଦେବୀ, ଖୋଲି କୁହ, ତମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି?
ଅଛନ୍ତି।
ତମେ ତ ଗୋଟେ ରାଜକନ୍ୟା ପରି ଦେଖାଯାଉଛ।
ହଁ।
କୁହ, କି କାରଣେ ବୁଲୁଅଛ ଏଇ ଘୋର ଜଙ୍ଗଲରେ? ତୁମେ ଲକ୍ଷଣରୁ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। କୁହ, ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ନାମ ମୋର, ସତ କହିନା, ସତ କହିନା, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧିପତି ରାବଣ। ଆମ ସାନ ଭାଇଟା ଟିକେ ଗାଲୁଆଟା। ମୋ ସାନ ଭାଇ ହଉଛି କୁମ୍ଭକର୍ଣ୍ଣ। କଣ କହିବି, ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ସଂସାର ଲୀଳା ତ୍ୟାଗ କଲେ। ଯୁବକ, ମୋ ପରିଚୟ ପାଇଲ, କାଇଁ ତୁମ ପରିଚୟ?
ମୋର ପରିଚୟ?
ହଁ।
ଆମ୍ଭେ ଅଟୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମ। ଆଉ ଇଏ ହେଉଛନ୍ତି ମିଥିଳା ଦେଶର ରାଜା ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଅଛୁ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦର ଯୁବକକୁ ପୁଣି ବନବାସ ଦଣ୍ଡ। ହାୟରେ ବିଧାତା, ମୁଁ ନ ମରି ବଞ୍ଚିଛି କାହିଁକି?
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା, ଏଣେ ଆମେ ଯିବା।
ଆହା, ତୁମେ ଚାଲିଯିବ, ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଥେ, ଗ୍ରହଣ କରିବ ବୋଲି ମତେ ଧର୍ମପତ୍ନୀ ରୂପେ। ହେ ବୀର, ସହି ପାରୁନାହିଁ କାମ ବାଣ, ନ ସହିପାରେ ଫୁଲସର, ଏଇ ଯନ୍ତ୍ରଣାରୁ ଉଦ୍ଧାର କର ବୀର। ଆମଣ୍ଡେ ହେ ସୁନ୍ଦର, ଶାସ୍ତ୍ର ପରେ ଲେଖା ଅଛି, ପଦ୍ମବନ୍ଧୁ ରିପୁ କନ୍ୟା ସାକନ୍ୟା ଯସ୍ୟ ବଲବାହ ତକ୍ଷହାର ରିପୁକାନ୍ତି ତାକାନ୍ତା ବରନ୍ତୁ ଭବେ। ଅର୍ଥାର୍ଥ ଟିକେ ଗ୍ରହଣ କର, ଆର ଭବାର୍ଥ ବୁଝିପାରିବ। ହେ ବୀର, ଅବଳା ଦୁର୍ବଳା ନାରୀ ଏଇ ବନସ୍ତରେ ବୁଲୁଛି, ଟିକେ ମୋ ସହିତ ମନକୁ ମନ ମିଶାଅ। ସତ।
ସୁନ୍ଦରୀ, ତୁମେ ଜଣେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହଁ ଉଚିତ। ପୁଣି ମୁଁ ବିବାହିତା, ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିବ ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ବୀର, ତୁମେ ଯଦି ନାସ୍ତି କରିବ ତାହେଲେ ତୁମର ଆଗରେ ମୁଁ ଆତ୍ମହତ୍ୟା କରିବି। ବୋଉ ହଉନି, ତୁମର ଆଗରେ ଆତ୍ମହତ୍ୟା କରିବି। ବହୁ ଆଶା ନେଇ ଆସିଥିଲି ଏତେ, ଗ୍ରହଣ କରିବ ବୋଲି ମତେ ଧର୍ମପତ୍ନୀ ରୂପେ। ହେ ବୀର, ଏ ଅଭାଗିନୀ ନାରୀର ଟିକେ କଥାଟା ରଖ। ସତ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ।
ଇଚ୍ଛା ନାହିଁ।
ଯଦି ତୁମେ ପତି ବିନା ହଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ।
ହଁ,
ମୋ ଠାରୁ ବୀର, ମୋ ଠାରୁ ସୁନ୍ଦର, ମହାଶକ୍ତିଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ, ନ କରି ବିଳମ୍ବ।
ହେ ବୀର, ସେ ଯେବେ ନାସ୍ତି କରିବେ ତାହେଲେ ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର। କୁହ, କିପରି ଯିବି? ତମ ପୁରୁଷ ଜାତିକି ପରା ବିଶ୍ୱାସ ନାହିଁ। ସତରେ ଯିବି?
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର।
ହଁ, ତାହେଲେ ଲେଖିଦିଅ।
ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ଦବ ହବ। ଆହା, କେତେ ସୁନ୍ଦର ଭାଷାରେ।
ଆସ ସୀତା, ଏଣେ ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।